ଦୁର୍ଗା ପୂଜାରେ ଜୟପୁରରେ ନିଆରା ପରମ୍ପରା ଦେଖିବାକୁ ମିଳିଥାଏ। ଏହାକୁ କୁହାଯାଏ ଲାଠି ପୂଜା। ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ଲୋକ ଦେବାଦେବୀଙ୍କୁ ଏକ ବାଉଁଶ ଲାଠିରେ ବନ୍ଦାପନା କରି ଚାଲି ଚାଲି ବହୁ ଦୂରରୁ ଆସିଥାନ୍ତି। ଏଥର ପ୍ରାୟ 100ରୁ 120 ଲାଠି ସହ ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ଲୋକ ଆସିଛନ୍ତି। ଆଉ ରାଜପ୍ରସାଦରେ ଏଥିପାଇଁ ପୂଜାର୍ଚ୍ଚନା ହୋଇଛି। ପୂଜା ସରିବା ପରେ ରାତିରେ ସହର ପରିକ୍ରମା ହେବ। ଏଭଳି ପରମ୍ପରା ଅନ୍ୟ କେଉଁଠି ଦେଖାଯାଏ ନାହିଁ। କୁହାଯାଏ, ଦଶହରା ବେଳେ ଜୟପୁରର ରାଜା ମା କନକ ଦୁର୍ଗାଙ୍କ ପୂଜା କରିଥିଲେ। ଆଉ ପ୍ରଜାମାନେ ନିଜ ଇଷ୍ଟ ଦେବୀଙ୍କୁ ନେଇ ରାଜାଙ୍କ ଦର୍ଶନ ପାଇଁ ଆସୁଥିଲେ। ଏହାକୁ ମନେ ପକାଇବା ପାଇଁ ସବୁ ବର୍ଷ ଜୟପୁରରେ ଲାଠି ପୂଜା ହୋଇଥାଏ। ଜୟପୁରର ରମେଶ ଆମ ସହିତ ଅଛନ୍ତି। ଜୟପୁରରେ ଲାଠି ପୂଜାର କ'ଣ ସବୁ ଦିଗ ରହିଛି? ଆମେ ପୌରାଣିକ ତତ୍ତ୍ୱ, ପାରମ୍ପରିକ ବିଶ୍ୱାସ ବିଷୟରେ ଆଲୋଚନା କଲୁ, କିନ୍ତୁ ବର୍ତ୍ତମାନ ସମୟରେ କେମିତି ଏ ପୂଜା କରାଯାଉଛି?
ଅଭିନୟ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ଯେଉଁ ଜାଗାରେ ଅଛୁ ଏଇଟା ହେଉଛି ରାଜା ପ୍ୟାଲେସ୍, ଯାହାକି ଆପଣଙ୍କୁ ଆଗରୁ ସୂଚନା ବି ଦେଉଥିଲେ, ଯାହାକି ଏଇ ଯେଉଁ ପରମ୍ପରା ବହୁ ଦିନରୁ ଚାଲି ଆସିଛି। ସମୟ ବଦଳିଛି, ପରମ୍ପରା ବଦଳିନି। ରାଜ ରାଜଡ଼ା କାଳରୁ ଯାହାକି ଏଠାରେ ଯେଉଁ ରାଜ ଶାସନ ରହିଥିଲା, ଏହାକର ରୀତିନୀତି ଅଲଗା ଥିଲା। ସମଗ୍ର ରାଜ୍ୟରେ, ଦେଶରେ ଏହାର ନୀତି ନିଶ୍ଚିତ ଦୁର୍ଗା ପୂଜାକୁ ନେଇକରି ଗୋଟେ ଅଲଗା ମହଲ ରହିଛି, ପୁଲ ପରି ମାନେ ସହରଠାରୁ ପଲ୍ଲୀ ପର୍ଯ୍ୟନ୍ତ। ମୁଁ କ୍ୟାମେରା ପର୍ସନକୁ କହିବି ଏଠିକାର ଚିତ୍ର ସମସ୍ତ ସ୍ପଷ୍ଟ ଭାବେ ଦେଖିବା ପାଇଁ। ଦେଖନ୍ତୁ, ଇଏ ହେଉଛି ରାଜା ପ୍ୟାଲେସ୍। ଲାଠି ପୂଜାର ମହାତ୍ମ୍ୟ ଏଠାରେ ରହିଛି ଏଥିପାଇଁ ଯେ ଦୁର୍ଗା ପୂଜା ସବୁବେଳେ ଅଲଗା କାହିଁକି ଜୟପୁର ସହର ନା, ରାଜା ଥିଲା ସମୟରେ ଯେହେତୁ ପ୍ରଜାମାନଙ୍କୁ ଭେଟିବା ପାଇଁ ହଉ ବା ପ୍ରଜାମାନଙ୍କର ଦେବାଦେବୀଙ୍କୁ ପୂଜା କରିବା ହଉ, ସେମାନେ ନିଜ ଗ୍ରାମର ଗ୍ରାମ୍ୟ ଦେବୀକୁ ବାଉଁଶ ଲାଠିରେ ଆରାଧନା କରି ସେମାନେ ବନ୍ଦାପନା କରି ବହୁ ଦୂରରୁ ଚାଲି ଚାଲି, କାହାକୁ ମାସେ ଲାଗେ, କାହାକୁ 15 ଦିନ ଲାଗେ, ଜିଲ୍ଲା ଜିଲ୍ଲା ବାହାରୁ ସେମାନେ ରାଜାଙ୍କୁ ସାକ୍ଷାତ କରିବାକୁ ଆସନ୍ତି। ଏବଂ ଯେଉଁ ରାଜା ଯେଉଁ କନକ ଦୁର୍ଗା ପୂଜା କରୁଥିଲେ, ଆଉ ସେମାନଙ୍କ ସହିତ ଏ ଲାଠିମାନେ ମଧ୍ୟ ସେ ଜାଗାରେ ପୂଜା ପାଆନ୍ତି ଆଉ ରାଜା ତାଙ୍କୁ ଭେଟି ଦିଅନ୍ତି। ତାପରେ ଏମାନେ ଏମାନଙ୍କର ନିଜ ସ୍ଥାନକୁ ପୁଣି ଦଶହରା ଏଠାରେ ପାଳନ କରନ୍ତି 3 ଦିନ, ଯାହାକି ସବୁବେଳେ ରାତିରେ ଏଇ ଲାଠି ଦେବୀମାନେ ପୁରା ସହର ପରିକ୍ରମା କରିବେ ଏବଂ ସମସ୍ତଙ୍କୁ ପୂଜା ପାଇବେ, ପୂଜା ଦେବେ। ଯାହାର ଯେଉଁ ମାନସିକ ଥିବ ସେମାନେ ମାନସିକ ମଧ୍ୟ କରିଥାନ୍ତି। ତା ସହିତ ଦଶହରା ସରିଲା ପରେ ପୁଣି ଏଇ ଲାଠି ସବୁ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଚାଲି ଚାଲି ସେମାନେ ଯାଆନ୍ତି। ତ ଆଜି ରହିଛି ଯେକୌଣସି ରାଜ ରାଜଡ଼ା ଶାସନ ତ ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ପ୍ୟାଲେସ୍ ରହିଛି ଏବଂ ଏ ପ୍ୟାଲେସ୍ରେ ମଧ୍ୟ ରାଣୀ ବର୍ତ୍ତମାନ ଅଛନ୍ତି। ଯେହେତୁ ବର୍ତ୍ତମାନ ଏଥର 100ରୁ ଅଧିକା ଲାଠି ଆସିଛି, ଆପଣ ଦେଖିପାରୁଥିବା ସ୍ପଷ୍ଟ ଚିତ୍ର, ଏଇ ଜାଗାରେ ଲାଠି ସବୁ ରହିଛି। ବିଭିନ୍ନ ଦେବାଦେବୀ, ପେଣ୍ଡରାଣୀ କୁହନ୍ତୁ, ମା ଦୁର୍ଗା କୁହନ୍ତୁ, କାଳୀ କୁହନ୍ତୁ, ବିଭିନ୍ନ ଗାଁର ଯେଭଳି ସେମାନେ ପୂଜା ଗାଁରେ ସବୁ କରନ୍ତି, ସବୁ ଲାଠିକୁ ସେମାନେ ନେଇକି ଆସିଛନ୍ତି। ଏ ଜାଗାରେ ଆଜି ରାଣୀ ସେମାନଙ୍କୁ ଭେଟିଛନ୍ତି, ସେମାନଙ୍କୁ ବସ୍ତ୍ର ଦେଇଛନ୍ତି ଏବଂ ରାଣୀକୁ ମଧ୍ୟ ଏମାନେ ପୂଜା କରିଛନ୍ତି, ଦେବାଦେବୀଙ୍କୁ ପୂଜା କରିଛନ୍ତି। ଏ ମହଲ ଭିତରେ କନକ ଦୁର୍ଗା ଅଛନ୍ତି। ପ୍ରଥମେ ଦଶହରା ଆରମ୍ଭ ହେଲେ ଜୟପୁରରେ କନକ ଦୁର୍ଗାଙ୍କ ପୀଠରୁ ଆରମ୍ଭ ହୁଏ, ତାପରେ ଅନ୍ୟତ୍ର ପୂଜା କରାଯାଏ, ଯେତେ ସବୁ ପୀଠ ହୁଏ। ଏ ପ୍ୟାଲେସ୍ ଭିତରେ ଆପଣ ଦେଖୁଥିବେ ଅନେକ ବର୍ତ୍ତମାନ ଲାଠିଧାରୀ ଅଛନ୍ତି, ସେମାନଙ୍କ ସହିତ ଆମେ ଆଲୋଚନା କରିବା କିଭଳି ରହିଛି, କେତେ ଦୂର ସେମାନେ ଚାଲି ଚାଲି ଆସିଥିଲେ। ଆମର ଏ ପରମ୍ପରା ଆଗକୁ ମଧ୍ୟ ସମୟ ବଦଳିଲେ ମଧ୍ୟ ଏମାନେ ବଦଳି ନାହାନ୍ତି, କିନ୍ତୁ ଯେଉଁ ପରମ୍ପରାକୁ ସେମାନେ ଜାବୁଡ଼ିକି ଧରିଛନ୍ତି, ଏଠାରୁ ଗଲା ପରେ କେମିତି କରିବେ? ତମେ କ'ଣ କହିବ, କ'ଣ ଦାୟିତ୍ୱରେ ଅଛ, ଆଉ ଏଇ ଯେଉଁ ଲାଠି ସବୁ ଆସି କେତେ ଦୂରରୁ ଆସି, କେଉଁ ପରମ୍ପରା ଉପରେ ଅଳ୍ପ ସଂକ୍ଷେପରେ କହିବ?
ଲାଠିଟା ସାର୍।
ହଁ, କ'ଣ ତମେ କ'ଣ ଦାୟିତ୍ୱରେ ଅଛ, କ'ଣ?
ମୁଁ ଦେବୋତ୍ତର ଦାୟିତ୍ୱରେ, ରଜାଗର ଅମଳର ଦାୟିତ୍ୱରେ ଥିଲୁ, ତାପରେ ଏବେ ଦେବୋତ୍ତର ଦାୟିତ୍ୱରେ ଅଛି ଆଜ୍ଞା, ଲାଠି ମନ ଦାୟିତ୍ୱରେ ଅଛି।
କେତେ ଲାଠି ଆସିଛି, କେତେ ଦୂରରୁ ସବୁ, ରାଣୀ କ'ଣ ଦେଲେ ଆଜି?
ଲାଠି ଅମରକଟୁ, ରାୟଗଡ଼ଠୁ, ପଡ଼ାଗଡ଼ଠୁ ଧରିକିରି ଆମର ଜୟପୁର ଏରିଆ ସବୁ, ନନ୍ଦପୁରଠୁ ଧରିକିରି ରାଣପାଟଣା, ବନ୍ଧୁଗାଁଠୁ ଧରିକିରି ଆସୁଛନ୍ତି ସାର୍। ଲାଠି ଯାକ ଜୟପୁର ଆସିଛନ୍ତି।
ତମେ କ'ଣ କେଉଁ ମାଆଙ୍କୁ ଦେବୀଙ୍କୁ ଧରିକି ଆସିଛ ଆଜି ଏଇ ପାଖରେ? ରାଣୀ କ'ଣ ତମକୁ ଆଜି ବସ୍ତ୍ର ଦେଲେ?
ରାୟଗଡ଼ ମା ଦନ୍ତେଶ୍ୱରୀ ମାଉଲି, ରାୟଗଡ଼ ବ୍ଲକରୁ ଆସିଛି ମୁଇଁ। ଆହୁରି ମା ରାଣୀ ଦେଲେ ଗୋଟେ ତୁଆଲ ଦେଲେ, ନଡ଼ିଆ ଦେଲେ, ଧୂପକାଠି ଦେଲେ, ପୂଜା କର ପିଲାମାନେ, ବାବୁମାନେ, ବାପାମାନେ ବୋଲିକିରି ବହୁ ସ୍ନେହ ମମତାରେ ଦେଲେ। ଆଉ
କେତେ ଦିନ ଚାଲି ଚାଲି ଆସିଲ?
ଆଜ୍ଞା, ଗୋଟେ ଦିନ ଲାଗିଲା।
ହଁ, ତମେ କ'ଣ ଦେବୀ ଆଣିଛ?
ଆଜ୍ଞା, ମା ଠାକୁରାଣୀ।
ନିହାତି ରୂପେ ଆମ ସହିତ ଆଉ ଜଣେ ବି ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆପଣ କହିପାରିବେ, ଯେଉଁ ଦାୟିତ୍ୱରେ ଅଛନ୍ତି, ସଂକ୍ଷେପରେ କହିପାରିବେ କ'ଣ ଏଇଟା ରାଜ ପରମ୍ପରା ଥିଲା ଯେ ଏବେ କେତେ ଲାଠି ଅଛି, କେମିତି ଏମାନଙ୍କୁ ସବୁ ଦେଖାଦେଖି କରୁଛନ୍ତି ଯାତ୍ରା ପାଇଁ?
ଦେଖନ୍ତୁ, ଜୟପୁରର ଦଶହରା ଶହେ ଶହେ ବର୍ଷର ପୁରୁଣା ଦଶହରା। ଆମେ ସମସ୍ତେ ଜାଣିଛେ ଯେ ଆମର ଯେଉଁ ରଜା ରଜଡ଼ା ଅମଳରେ ଯେତେବେଳେ ରାଜାଙ୍କର ଶାସନ ଥିଲା, ସେତେବେଳେ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ଯେଉଁ ଦେବଦେବୀ ପୀଠ ରହିଛି, ସେମାନଙ୍କ ସେ ପୀଠରୁ ପ୍ରତୀକ ଲାଠି ସବୁ ଆସେ ଏବଂ ରଜା ସେମାନଙ୍କୁ ସମ୍ମାନିତ କରନ୍ତି। ସେଇଭଳି ଭାବରେ ଆମର ପରମ୍ପରା ଜାରି ରହିଛି। ଏବେ ମଧ୍ୟ ବହୁତ କଷ୍ଟ ହେଲେ ସ୍ୱୀକାର କରିକିରି ମଧ୍ୟ ଦୀର୍ଘ ରାଇଘର ଏବଂ ଉମରକୋଟ ଏବଂ ଅନ୍ୟାନ୍ୟ ପେଣ୍ଡାଣୀ ଆମର ମା ଏବଂ ଉମରକୋଟରୁ ସବୁ ଏବଂ ନନ୍ଦପୁରରୁ ବହୁ ଦୂର ଦୂରାନ୍ତରୁ ଲାଠି, ପ୍ରତୀକ ଲାଠିମାନେ ଆସନ୍ତି, ରଜା ସେମାନଙ୍କୁ ସମ୍ମାନିତ କରନ୍ତି। ଆଜି ମଧ୍ୟ ସୌଭାଗ୍ୟକ୍ରମେ ସେଇ ଲାଠି ସବୁ ଆସିଛନ୍ତି। ବର୍ତ୍ତମାନ ସବୁ ଲାଠି ଆଜି ରଜ ଦରବାରରେ ପହଞ୍ଚନ୍ତି। ଆମ ଯୁବରାଣୀ ଯେ ରହିଛନ୍ତି ସାରିକା ଦେବୀ, ସେ ସବୁ ଲାଠିଧାରୀକୁ ଏବଂ ଲାଠିମାନଙ୍କର ପୂଜନ କରିବା ସହିତ ଲାଠିଧାରୀମାନଙ୍କୁ ପାଛଟା ଦେଇକି ସମ୍ମାନିତ କରିଛନ୍ତି। ଏହି ପରମ୍ପରା ଯୁଗ ଯୁଗରୁ ରହିକି ଆସିଛି। ଯେହେତୁ ରଜାଙ୍କର ଇଷ୍ଟଦେବୀ ମା କନକ ଦୁର୍ଗାଙ୍କ ପୀଠ ଏଠାରେ ରହିଛି, ତେଣୁକରି ଆମେ ଯେଉଁ କଥା ରହୁଛି, ସମସ୍ତେ ଦେବଦେବୀ ଦେବୀମାନେ ହେଉଛନ୍ତି ଭଉଣୀ, ସେମାନେ ନିଜକୁ ଆଖ୍ୟା ଦିଆଯାଏ। ତେଣୁକରି ସେ ଭଉଣୀର ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଯେଉଁ ଲାଠି ଗୁଡ଼ାକ ଆସୁଛି, ପ୍ରତୀକ ଲାଠି, ସେମାନଙ୍କୁ ଏଠାରେ ସମ୍ମାନିତ କରାଯାଉଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ରମେଶ, ଗୋଟିଏ କଥା କୁହାଯାଇପାରେ, ରାଜା ରାଜୁଡ଼ା ଶାସନ ହୁଏତ ନାହିଁ, କିନ୍ତୁ ପରମ୍ପରା ଭିତରେ ମଧ୍ୟ ରାଜା ରାଜୁଡ଼ାଙ୍କ ସମୟରେ ରହିଥିବା କିଛି ବିଶ୍ୱାସ ଏବଂ ପାରମ୍ପରିକ ନୀତିକାନ୍ତିର ପ୍ରତିଫଳନ ଆଜି ମଧ୍ୟ ଦେଖିବାକୁ ମିଳୁଛି।